ଅନୁଚିତ ବାଣିଜ୍ୟ ନୀତି ଗ୍ରହଣ କରିଥିବା ଅଭିଯୋଗ କରି ଆମେରିକା ପକ୍ଷରୁ ଭାରତ ସମେତ 14ଟି ଦେଶ ବିରୋଧରେ ତଦନ୍ତ ଆରମ୍ଭ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କକୁ ସେଠାକାର ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିବାର କିଛି ଦିନ ପରେ ଆମେରିକା ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଦେଶଗୁଡ଼ିକ ଉପରେ ଆମେରିକା ଅଧିକ ଶୁଳ୍କ ଲଗାଇବା ଆଶଙ୍କା ଦେଖାଦେଇଛି। ଆମେରିକା ତରଫରୁ ୟୁରୋପୀୟ ସଂଘ, ଚୀନ, ମେକ୍ସିକୋ, ଭିଏତନାମ, ତାଇୱାନ, ଥାଇଲାଣ୍ଡ, ଜାପାନ, ଭାରତ, ଦକ୍ଷିଣ କୋରିଆ, ସୁଇଜରଲ୍ୟାଣ୍ଡ, ମାଲେସିଆ, ଇଣ୍ଡୋନେସିଆ, କାମ୍ବୋଡିଆ, ବାଂଲାଦେଶ, ନରୱେ ଓ ସିଙ୍ଗାପୁର ବିରୋଧରେ ତଦନ୍ତ ଆରମ୍ଭ କରାଯାଇଛି। ଆମେରିକା ଅଭିଯୋଗ କରିଛି ଯେ ଏହି ଦେଶଗୁଡ଼ିକ ଅତ୍ୟଧିକ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ସେମାନେ ଗ୍ରହଣ କରିଥିବା ନୀତି ପାଇଁ ଆମେରିକୀୟ ନିର୍ମାତାମାନେ କ୍ଷତି ସହୁଛନ୍ତି। ତେବେ ଏସବୁ ଦେଶ ଆମେରିକାକୁ ଅଧିକ ଜିନିଷ ପଠାଉଥିବା ବେଳେ ସେଠାରୁ କମ୍ ଜିନିଷ ମଗାଉଛନ୍ତି। 147ର ବାଣିଜ୍ୟ ଆଇନର ଧାରା 301 ଅଧୀନରେ ଏହି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଇନ ଆମେରିକା ସରକାରଙ୍କ ଅନୁଚିତ ବ୍ୟବସାୟ ଅଭ୍ୟାସ ଗ୍ରହଣ କରିଥିବା ଦେଶଗୁଡ଼ିକ ଉପରେ ଶୁଳ୍କ ଓ ଅନ୍ୟାନ୍ୟ ଦଣ୍ଡ ଲାଗୁ କରିବାର କ୍ଷମତା ଦେଇଛି। ଆମେରିକାର ବାଣିଜ୍ୟ ପ୍ରତିନିଧି ଜାମିସନ୍ ଗ୍ରିୟର କହିଛନ୍ତି ଯେ ଧାରା 301 ଅଧୀନ ତଦନ୍ତ ଫଳରେ ଆସନ୍ତା ଗ୍ରୀଷ୍ମ ଋତୁ ସୁଦ୍ଧା ଚୀନ, ୟୁରୋପୀୟ ସଂଘ, ଭାରତ, ଜାପାନ, ଦକ୍ଷିଣ କୋରିଆ ଓ ମେକ୍ସିକୋ ଭଳି ଦେଶ ଉପରେ ନୂଆ ଶୁଳ୍କ ଲାଗୁ କରାଯାଇପାରେ। ଭାରତ ସରକାରଙ୍କ ସହ ଏକ ଅନ୍ତରୀଣ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବାକୁ ଆମେରିକା ପ୍ରୟାସ କରୁଛି। ଉଭୟ ପକ୍ଷ ଆଲୋଚନା ଜାରି ରଖିଥିଲେ, ମାତ୍ର ଆମେରିକା ସୁପ୍ରିମକୋର୍ଟ ଶୁଳ୍କକୁ ଅସିଦ୍ଧ ଘୋଷଣା କରିବା ପରେ ଆଲୋଚନା ଅଟକି ଯାଇଛି। ଏହି ଘଟଣା ପରେ ଟ୍ରମ୍ପ ଦୁଇ ପର୍ଯ୍ୟାୟରେ ବିଭିନ୍ନ ଦେଶ ଉପରେ 15% ଶୁଳ୍କ ଲଗାଇଛନ୍ତି। Bureau report, Dinalipi live.